ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦୈନିକ ଜୀବନଚର୍ଯ୍ୟାରେ ଆମେ ଅନେକ କିଛି କାର୍ଯ୍ୟ କରୁ ଏବଂ ମନରେ ପ୍ରଶ୍ନ ଆସେ, ଏଇଟା ଠିକ୍ ନା ଭୁଲ? ତେବେ ସେଇଭଳି କିଛି ଜଟିଳ ପ୍ରଶ୍ନ ଏବଂ ତାର ଅତି ସରଳ ସମାଧାନ ନିମନ୍ତେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା। ଆଜି ଆମ ସହିତ ଉତ୍ତର ରଖିବା ନିମନ୍ତେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ତଥା ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଆଜ୍ଞା ନମସ୍କାର।
ନମସ୍କାର।
ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ବହୁତ ଲୋକ ଠାକୁର ଘରେ ମାର୍ବଲର ପ୍ରତିମୂର୍ତ୍ତି ରଖିକି ଭଗବାନଙ୍କର ପୂଜା କରୁଛନ୍ତି। ତେବେ ଏଇ ଯେଉଁ ମାର୍ବଲର ପ୍ରତିମୂର୍ତ୍ତିଟି ଠାକୁର ଘରେ ରଖି ପୂଜା କରିବାଟା ଉଚିତ କି?
ମାର୍ବଲରେ ତିଆରି ପ୍ରତିମୂର୍ତ୍ତି ବା ଗୋଟେ ମୂର୍ତ୍ତିଟେ ତିଆରି ତ, କିନ୍ତୁ ମାର୍ବଲରେ ତିଆରି ମାର୍ବଲଟିଏ ତା ଦେହରେ ଛବିଟି ଅଙ୍କାଇତ, ଠାକୁରଙ୍କର ପ୍ରତିମୂର୍ତ୍ତି ଛବିଟି ଅଙ୍କାଇ, ସେ ପ୍ରକାର ପୂଜା କେବେ କରିବେ ନାହିଁ। ତା ସହିତ ଆପଣ ଜାଣିଥିବେ ମଧ୍ୟ ଟାଇଲରେ ଗୋଟେ ଛବି ଥିବ, ଯେଉଁଟାକି ଠାକୁରଙ୍କ ମୂର୍ତ୍ତି କୌଣସି ଥିବ। ଆଜିକାଲି ତ ଘରେ ଆପଣ ଜାଣିଥିବେ, ଘର ଠାକୁର ଘର ଚାରିପଟେ ଟାଇଲରେ ଯେଉଁ ଆସିଛି ଆଜିକାଲି, ଟାଇଲରେ ଯେଉଁ ଛବି ମୂର୍ତ୍ତି ସବୁ ଛପିଆ ହେଇଥିବ, ସେସବୁ ଲଗାଉଛନ୍ତି। ତ ସେ ପ୍ରକାର ଭୁଲ କେବେ କରିବେ ନାହିଁ। ତ ବିଶେଷ କରି ସେ ପ୍ରକାର କଲେ ଆପଣ ଦେଖନ୍ତୁ, କାହିଁକି କହିଲେ ଜିନିଷ, ମାର୍ବଲରେ ତିଆରି ହେଇଥିବା ମୂର୍ତ୍ତିଟିଏ, ମାର୍ବଲର ତିଆରି ହେଇଥିବା ମୂର୍ତ୍ତିଟିଏ ଘରେ ପୂଜା କରିପାରିବେ। ଆଜିକାଲି ସାଇବାବା ଆସୁଛନ୍ତି ମାର୍ବଲର ତିଆରି, ବା ଆପଣ ଜାଣିଥିବେ ବହୁତ ଦେବାଦେବୀ ମଧ୍ୟ ମାର୍ବଲ ତିଆରି ମୂର୍ତ୍ତି ଆସୁଛନ୍ତି। କିନ୍ତୁ ଘରେ ସବୁ ଦୃଷ୍ଟି ରଖିବେ, ସେ ମୂର୍ତ୍ତିଟି 6 ଇଞ୍ଚ ରହିବା ଆବଶ୍ୟକ ଅଟେ, 6 ଇଞ୍ଚରୁ ଉର୍ଦ୍ଧ୍ୱ ରହିବା ଆବଶ୍ୟକ ନୁହଁ, ବା ମ୍ୟାକ୍ସିମମ୍ ଦେଖିବେ ଯଦି 7ରୁ 8 ଇଞ୍ଚ ତଳକୁ ରହିବା ଆବଶ୍ୟକ ଅଟେ। ତ ଏ ପ୍ରକାର ମୂର୍ତ୍ତି ଯଦି ମାର୍ବଲ ତିଆରି ଆସୁଛି, ଘରେ ରଖି ପୂଜା କରିପାରିବେ। କିନ୍ତୁ ମାର୍ବଲରେ ଛବି, ଆମେ ଯେଉଁଟା କହୁଛେ ଗୋଟେ ମୂର୍ତ୍ତି ଆଉ ଛବି ଭିତରେ ଫରକ ରହିଛି ଆଜ୍ଞା। ମୂର୍ତ୍ତିଟା ତୁମେ ଗଢ଼ା ଯାଇଥିବ ମାର୍ବଲରେ ତିଆରି ହେଇକି, କିମ୍ବା ଯେଉଁ ମାର୍ବଲରେ ଛବି ଛପା ଯାଇଛି ଗୋଟେ ଛବିଟିଏ, ତ ତାକୁ ରଖି ପୂଜା କରିବା କୌଣସି ଆବଶ୍ୟକ ନାହିଁ, ଶାସ୍ତ୍ରାନୁମତ ଏଇଟା ନୁହଁ। କିମ୍ବା ଟାଇଲରେ ଆପଣ ଜାଣିଥିବେ ମଧ୍ୟ ବହୁତ ଗୁଡ଼ିଏ ଫଟୋ ଠାକୁରଙ୍କର ଥିବ ସେ ଘର ଭିତରେ, ତ ସେସବୁ ଆମେ ପୂଜା କରିଥାଉ। ତ ସେସବୁ ଜିନିଷ କେବେ କରିବେ ନାହିଁ। ସେ ପ୍ରକାର ଟାଇଲରେ ମୂର୍ତ୍ତିରେ ଛବି ତିଆରି ହେଇଥିବା ଛବି ଠାକୁରଙ୍କରରେ ଫୁଲ ପାଣି ଦେଇ ପୂଜା କରୁ ଆମେ ଆଜ୍ଞା ଠାକୁରଙ୍କର ରଖି, ତ ସେ ପ୍ରକାର କେବେ କରିବେ ନାହିଁ। କିନ୍ତୁ ରଖିପାରିବେ, ମୁଁ ବାରଣ କରିବି, ରଖିପାରିବେ, କିନ୍ତୁ ତା ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ, ଘରର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ବା ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଆମ ମାନସିକ ଆଧ୍ୟାତ୍ମିକ ଆଣିବା ପାଇଁ, ମନରେ ସୁସ୍ଥ ଚିନ୍ତାଧାରା ଆଣିବା ପାଇଁ, ସୁସ୍ଥ ପରିସ୍ଥିତି ଆଣିବା ପାଇଁ ଆମେ ଏ ପ୍ରକାର ମୂର୍ତ୍ତି ଘରେ ରଖି ରଖିପାରିବା। ପୂଜା ତ କରିପାରିବାନି, ରଖିପାରିବା ଆମ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ବା ଆମ ମନରେ ଶୁଭ ଚିନ୍ତନ ପାଇଁକି ରଖିପାରିବା। କିନ୍ତୁ ପ୍ରାୟ ବ୍ୟକ୍ତି ବିଶେଷ ଭୁଲ କରନ୍ତି ଆଜ୍ଞା। କ'ଣ ଭୁଲ କରନ୍ତି? ସେ ଯେଉଁ ଟାଇଲରେ ଛପିଆ ଯାଇଥିବା ମୂର୍ତ୍ତି ଗୁଡ଼ାକୁ ନେଇକି ଘରର ବାହାରେ ଟଙ୍ଗେଇ ଦିଅନ୍ତି, ଘର ବାହାରେ ଛପେଇ ଦିଅନ୍ତି, କୌଣସି ଦିଗ ପ୍ରତି ଦୃଷ୍ଟି ଦିଅନ୍ତି ନାହିଁ ଆଜ୍ଞା। ଧରନ୍ତୁ ଆପଣ ହନୁମାନ ଗୋଟେ ଆପଣ ଆଣିଥିବେ, ହନୁମାନଙ୍କ ମୂର୍ତ୍ତିଟିଏ ଆପଣ ଛବିଟିଏ ଆଣିକି ଟାଇଲରେ ତାକୁ ଘରର ମୁଖ୍ୟ ଦ୍ୱାର ଉପରେ ପ୍ରାୟ ବ୍ୟକ୍ତି ବିଶେଷ ଆଜିକାଲି ଲଗାଉଛନ୍ତି ଆଜ୍ଞା। ଏମିତି ବି ମହାଲକ୍ଷ୍ମୀଙ୍କର ମଧ୍ୟ ବି ରଖୁଛନ୍ତି। ଆମ ମନରେ ଚିନ୍ତାଧାରା ରହୁଛି ଯେ ମହାଲକ୍ଷ୍ମୀଙ୍କ ରଖିଲେ ମୋ ଘରକୁ ଧନର ଅଭିବୃଦ୍ଧି ଘଟିବ ବା ଧନ ଆଗମନ ହେବ। ହନୁମାନଙ୍କର ଛବିଟି ରଖିଲେ ଟାଇଲରେ ଛପେଇଲେ ମୋ ଘରକୁ କୌଣସି ଭୂତ ପ୍ରେତ କୁପ୍ରଭାବ ରହିବ ନାହିଁ, ଏ ପ୍ରକାର ଭାବନା ରଖି ଆମେ ଛପଉଛେ। କିନ୍ତୁ ଏଇଠି ଭୁଲ କରୁଛନ୍ତି ଆଜ୍ଞା। କେବେ ବି କୌଣସି ପରିସ୍ଥିତିରେ ଠାକୁର ଦ୍ୱାର ପାଳ ହେଇକି ରହିବେ ନାହିଁ। ଯଦି ବା ଛପଉଛନ୍ତି ବା ଲଗାଉଛନ୍ତି ଟାଇଲର ପ୍ରତିମୂର୍ତ୍ତିଟିଏ ଠାକୁରଙ୍କର, କିନ୍ତୁ ତାକୁ ସବୁଦିନ ଧୂପ ଫୁଲ ପାଣି ଦେଇ ପୂଜା କରନ୍ତୁ ନାହିଁ। ରଖିବା ଦ୍ୱାରା, ଏସବୁ କରିବା ଦ୍ୱାରା ଘରର ଉପରେ କୁପ୍ରଭାବ ପଡ଼ିଥାଏ। ମୁଁ ଏଇଠି ଉଦାହରଣ ଦେବି ଆଜ୍ଞା। ହନୁମାନ ଉପରେ ରଖିବେ, ତଳେ ଆମିଷ ନେଇକି ଯିବା ଆସିବା କରିବେ ଆଜ୍ଞା। ଏହାର କୌଣସି ଯଥାର୍ଥତା ନାହିଁ ଆଜ୍ଞା। ବଜାରକୁ ଯିବେ, ସେ ତ ମୁଖ୍ୟ ଦ୍ୱାର ଦେଇକି ତ ଆମିଷ ନେଇକି ଯିବେ ନା ଆଜ୍ଞା। ତ ସେଇଟା କୌଣସି ଯଥାର୍ଥ ନାହିଁ ଏଥିରେ। ଏକ ଜିନିଷ। ଦୁଇ ଜିନିଷ ରହିଲେ, ଆପଣ ଜାଣିଥିବେ କୌଣସି ଅଶୌଚ ପରିସ୍ଥିତିରେ ଆପଣ ସେଇ ଠାକୁରଙ୍କୁ ଛୁଉଁଥିବେ ଆଜ୍ଞା, ତଳେ ଯିବା ଆସିବା କରୁଥିବେ। ଆଉ ଗୋଟେ ଜିନିଷ କ'ଣ ନା, କୌଣସି କେଉଁ ଠାକୁରଙ୍କର କେଉଁ ପଟ ମୁଖକୁ ବାସ୍ତୁଶାସ୍ତ୍ର ଅନୁସାରେ ବା ଆମ ଶାସ୍ତ୍ର ଅନୁସାରେ ରହିବା କଥା, ସେସବୁ ନ ଜାଣି ଆମେ ରଖିଦେଉଛେ ଆଜ୍ଞା ବର୍ତ୍ତମାନକୁ। ତ ଏଥିପ୍ରତି ଧ୍ୟାନ ଦେଉନେ। ତ ୟା ପ୍ରଭାବରେ ଘରେ ଗୋଟେ କୁପ୍ରଭାବ ସୃଷ୍ଟି କରେ ବା ଘରରେ ଗୋଟେ କୁପ୍ରଭାବ ପଡ଼ିଥାଏ। ତ ନିଶ୍ଚିତ ଭାବରେ ମୁଁ କହି ରଖିବି, ଏ ପ୍ରକାର ସବୁ ଯେଉଁ କାର୍ଯ୍ୟରୁ ନିର୍ବୃତ୍ତ ରୁହନ୍ତୁ। ମାର୍ବଲରେ ତିଆରି ମୂର୍ତ୍ତି ଘରେ ରଖି ପୂଜା କରିପାରିବେ, କିନ୍ତୁ 6 ଇଞ୍ଚ 7 ଇଞ୍ଚ ତଳକୁ ସେ ହୋଇଥିବା ଆବଶ୍ୟକ ଅଟେ। ମାର୍ବଲରେ ତିଆରି ଛପାଯାଇଥିବା ପ୍ରତିମୂର୍ତ୍ତି ଯେମିତି କହନ୍ତି, କିମ୍ବା ଟାଇଲରେ ଛପାଯାଇଥିବା ପ୍ରତିମୂର୍ତ୍ତି ଠାକୁରଙ୍କର ବା ଭଗବାନଙ୍କର ଫଟୋ ଗୁଡ଼ାକ ନିଶ୍ଚିତ ଭାବରେ ଠାକୁର ଘରେ ଲଗାନ୍ତୁ, କିନ୍ତୁ ଧୂପ ଫୁଲ ପାଣି ଦେଇ ପୂଜା କରିବେ ନାହିଁ। ଚନ୍ଦନ ଫନ୍ଦନ ଲଗାଉଥିବେ ଟାଇଲରେ ଦେଖିବେ ପ୍ରତିମୂର୍ତ୍ତି ଉପରେ, ସେସବୁ କରିବେ ନାହିଁ। କରିବା ଦ୍ୱାରା ନିଶ୍ଚିତ ଭାବେ ଏହା ଗୋଟେ ଭଗବାନ ଅପମାନ ହୋଇଥାଏ, ଘୋର ଅପମାନ ସୃଷ୍ଟି କରିଥାଏ। ତ ନିଶ୍ଚିତ ଭାବରେ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଘରେ ଏସବୁ ଧ୍ୟାନ ଦେବା ଦ୍ୱାରା ଆପଣ ଦୈନନ୍ଦିନ ଜୀବନରେ ଭଗବାନଙ୍କ ଆଶୀର୍ବାଦ ପାଇବା ସହିତ ଭଗବାନଙ୍କ କୋପର ଶିକାର କେବେ ହେବେ ନାହିଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମେ ବି ଭୁଲ ଧାରଣାର ବଶବର୍ତ୍ତୀ ହୋଇ ଏମିତି ଭୁଲ ବହୁତ ଥର କରିଛେ ଜୀବନରେ ଏବଂ କରୁଛେ ମଧ୍ୟ। ତେବେ ପଣ୍ଡିତଜୀ ଯେମିତି କହିଲେ, ସମସ୍ତ ନୀତି ନିୟମ ମାନନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ଭଗବାନଙ୍କର ଆଶୀର୍ବାଦ ମିଳିବ। ଆଶା କରୁଛି ଆପଣଙ୍କ ମନର ସଂଶୟ ଦୂର ହୋଇଥିବ। ତେବେ ପୁଣି ଏକ ନୂତନ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ସମାଧାନ ନିମନ୍ତେ ଆମର ଏ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ନେଇ ଫେରି ଆସିବୁ। ଆଜି ପାଇଁ ତ ସମୟ ହୋଇଛି, ଆମକୁ ବିଦାୟ ନେବାକୁ ହେବ। ରହୁଛୁ ଆଜ୍ଞା।
ନମସ୍କାର।